ତାମିଲନାଡୁରେ ସବୁଠାରୁ ଦୁର୍ନୀତିଗ୍ରସ୍ତ ସରକାର। ଷ୍ଟାଲିନ ସରକାରଙ୍କ ଉପରେ ବିରକ୍ତ ହେଲେଣି ଜନତା। ରାଜ୍ୟରେ ମହିଳା ଏବଂ ଝିଅଙ୍କ ସୁରକ୍ଷା କୌଣସି ଗ୍ୟାରେଣ୍ଟି ନାହିଁ। ତାମିଲନାଡୁରେ ବଂଶବାଦ ରାଜନୀତି ଶେଷ କରିବାକୁ ଡାକରା ଦେଲେ ଶାହା। ଷ୍ଟାଲିନଙ୍କ ସ୍ୱପ୍ନକୁ ଅଧୁରା ଛାଡ଼ିବାକୁ ଜନତା କଲେ ଗୁହାରି। ଆଉ ମାସ କେଇଟା ପରେ ହେବ ନିର୍ବାଚନ। ଏବେଠାରୁ ସତ୍ତା ପରିବର୍ତ୍ତନ ପାଇଁ ଡାକରା ଦେଲାନି ଭାଜପା। ହଁ ଆଜ୍ଞା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ତାମିଲନାଡୁ ଗସ୍ତରେ ଅଛନ୍ତି, ଯେଉଁଠାରେ ସେ ରବିବାର ପୁଡୁକୋଟ୍ଟାଇରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିଥିଲେ। ଏହି ଗସ୍ତ ସମୟରେ ଶାହା ତାମିଲନାଡୁ ଡିଏମ୍କେ ସରକାର ଉପରେ ଆକ୍ରମଣ କରି ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ଯେ ଏପ୍ରିଲ 2026ରେ ତାମିଲନାଡୁରେ ଏକ ଏନ୍ଡିଏ ସରକାର ଗଠନ ହେବ। ଅମିତ ଶାହା କହିଛନ୍ତି ଯେ ଡିଏମ୍କେ ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଛି। ଯଦି ଭାରତରେ ସବୁଠାରୁ ଦୁର୍ନୀତିଗ୍ରସ୍ତ ସରକାର ଅଛି, ତେବେ ଦୁର୍ଭାଗ୍ୟବଶତଃ ତାମିଲନାଡୁରେ ଅଛି। ଶାହା କହିଛନ୍ତି ଯେ ଆଗାମୀ ନିର୍ବାଚନରେ ବିଜେପି ଏବଂ ଆମର ସହଯୋଗୀ ଦଳ ସହିତ ଏକ ଦୃଢ଼ ମେଣ୍ଟ ଗଠନ କରିବାକୁ ଯାଉଛି। ଆମ ମେଣ୍ଟ କଂଗ୍ରେସ ଏବଂ ଡିଏମ୍କେକୁ ଚକମା ଦେବାକୁ ପ୍ରସ୍ତୁତ। ଜନତା ମଧ୍ୟ ଷ୍ଟାଲିନ ସରକାର ଉପରେ ବିରକ୍ତ। ତାମିଲନାଡୁର ଲୋକମାନେ ଡିଏମ୍କେ ସରକାରକୁ ପରିବର୍ତ୍ତନ କରିବାକୁ ମନସ୍ଥିର କରିଛନ୍ତି। ଏପ୍ରିଲ 2026ରେ ତାମିଲନାଡୁରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗୃହମନ୍ତ୍ରୀ ଅମିତ ଶାହା ଷ୍ଟାଲିନ ସରକାରକୁ ଆକ୍ରମଣ କରି କହିଛନ୍ତି ଯେ ତାମିଲନାଡୁରେ ମହିଳା ଏବଂ ଝିଅଙ୍କୁ ସୁରକ୍ଷା କୌଣସି ଗ୍ୟାରେଣ୍ଟି ନାହିଁ। ମହିଳାଙ୍କ ବିରୁଦ୍ଧରେ ଅପରାଧ ବୃଦ୍ଧି ପାଉଛି। ରାଜ୍ୟର ବର୍ତ୍ତମାନ ଡିଏମ୍କେ ସରକାର କେବଳ ଗୋଟିଏ ଲକ୍ଷ୍ୟ ଅଛି, ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନଙ୍କୁ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବା। କିନ୍ତୁ ଏନ୍ଡିଏ ସେମାନଙ୍କୁ ସଫଳ ହେବାକୁ ଦେବ ନାହିଁ। ଶାହା କହିଛନ୍ତି, ମୁଁ ତାମିଲନାଡୁର ଲୋକଙ୍କୁ କହିବାକୁ ଚାହୁଁଛି ଯେ ତାମିଲନାଡୁରେ ବଂଶବାଦ ରାଜନୀତି ଶେଷ କରିବାର ସମୟ ଆସିଛି। ଏହା ଏପ୍ରିଲରେ ସତ୍ୟ ପ୍ରମାଣିତ ହେବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆହୁରି କହିଛନ୍ତି ଯେ ଏମ୍ କେ ଷ୍ଟାଲିନଙ୍କ ଦଳ ଏବେ ତାମିଲନାଡୁରେ ଏକ ପ୍ରଚାର ଆରମ୍ଭ କରିଛି ଯେ ଏନ୍ଡିଏ ତାମିଲ ଭାଷା ବିରୋଧରେ। ଏହା ମିଛ। ସେ ଭାରତର ପ୍ରତ୍ୟେକ ଭାଷାକୁ ଭଲ ପାଆନ୍ତି ଏବଂ ତାମିଲ ସେମାନଙ୍କ ମଧ୍ୟରୁ ଗୋଟିଏ। ଶାହା କହିଛନ୍ତି, ଆଜି ମୁଁ ତାମିଲନାଡୁରେ ଲୋକମାନଙ୍କୁ କହିବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ପ୍ରାର୍ଥୀ ତାମିଲନାଡୁରେ ଆଇଏଏସ୍ ଏବଂ ଆଇପିଏସ୍ ପରୀକ୍ଷା ଦେବାର ଅନୁମତି ଦେବାର ପ୍ରତିକ୍ରିୟା ଆରମ୍ଭ କରିଥିଲେ। ଏନ୍ଡିଏ କେବେ ବି ଏହି ଭାଷା ବିରୋଧରେ ନଥିଲା। ଷ୍ଟାଲିନଙ୍କ ଦଳ ଏନ୍ଡିଏ ବିରୋଧରେ ପ୍ରଚାର ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।